Hello friends, welcome to my channel E Bagwani. Friends, ଆପଣମାନେ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଏ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ରେ ଲେଖାଯାଇଛି ସବସ୍କ୍ରାଇବ୍, ସେଠି କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ବଗିଚା ବନେଇବା ସମ୍ବନ୍ଧୀୟ ବା କୃଷି ସମ୍ବନ୍ଧୀୟ ଭିଡ଼ିଓ, ତ ଆପଣ ନିଶ୍ଚିତ ଭାବରେ ଦେଖିବାକୁ ସୁଯୋଗ ପାଇବେ। ଫ୍ରେଣ୍ଡସ୍, ଆଜି ଆମେ ଆମ ବଗିଚାରେ ହେଇଥିବା ଯେଉଁ ଡାଳିମ୍ବ ଫଳ ହେଲା, ଡାଳିମ୍ବ ଯେଉଁ ବର୍ତ୍ତମାନ ମେଚ୍ୟୁର୍ ଅବସ୍ଥାକୁ ଆସିଛି, ତ ସେ ଦୃଷ୍ଟିରୁ ମୁଁ କିଛି ଡାଳିମ୍ବ ହାରଭେଷ୍ଟ କରିବି। ତ ମୁଁ ଆପଣଙ୍କୁ ଦେଖେଇବି ମୋ ଗଛର ଅପଡ଼େଟ୍, ଗଛ କେତେ ଗ୍ରୋଥ୍ କରିଛି, ଗଛର କ'ଣ କେତେ ଫଳ ହେଇଛି ଆଉ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଏଇ ଗଛଟା ମୁଁ ଅଲରେଡ଼ି ୟା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେତେବେଳେ ଗଛ ଛୋଟ ହେଇଥିଲା। ବର୍ତ୍ତମାନ ମୁଁ ଡାଳିମ୍ବ କିଛି ଗୋଟେ ତୋଳିକି ନେବି ଆଉ ଦେଖିବା ଏଥର କେମିତି କ'ଣ ଆସୁଛି ଫ୍ରୁଟ୍। ତ ଏଇଟା ଟିକେ ମେଚ୍ୟୁର ହେଇଯାଇଛି, ତ ସେଥିପାଇଁ ଏଟାକୁ ମୁଁ ଛିଡ଼େଇ ନେଲି। ତ ଏଇଟା ହେଉଛି ପ୍ରଥମେ ଫ୍ରୁଟିଂ ହେଇଥିଲା ଯେ ଏଇ ଗଛ ଯେତେବେଳେ ପ୍ରଥମ କଷି ଯେଉଁ ହେଇଥିଲା, ତ ଏଇ ଫଳଟା ହିଁ ହେଇଥିଲା। ତ ସେ ଦୃଷ୍ଟିରୁ ମୁଁ ଏଟାକୁ ହାରଭେଷ୍ଟ କରିନେଲି। ତ ଅଲଗା ଗଛ, ଅଲଗା ଫ୍ରୁଟ୍ ଗୁଡ଼ା ଦେଖନ୍ତୁ କଷି ହେଇଛି। ତ ଅଲଗା ଗୁଡ଼ାକ ଆମେ ୱେଟ୍ କରିବା କିଛି ଦିନ, ତ ତାପରେ ଆମେ ଦେଖିବା। ଏ ଦେଖନ୍ତୁ, ଏ ଗଛର ପୁରା କଣ୍ଟିନ୍ୟୁଅସ୍ ଫ୍ରୁଟିଂ ଚାଲିଛି, ୟାର ଫ୍ରୁଟିଂ ବନ୍ଦ ନାହିଁ। କେବଳ ଏ ଯେଉଁ ୟାସ୍ ଆସିଲା ବାତ୍ୟା, ତ ୟାସ୍ ପାଇଁ ୟାର ଫୁଲ ଗୁଡ଼ାକ ଝଡ଼ିଗଲା। ତ ସେଇଥିପାଇଁ ଏ ଫ୍ରୁଟିଂ ଟିକେ ବର୍ତ୍ତମାନ କିଛି ଦିନ ପାଇଁ ବ୍ରେକ୍ ହେଇଯାଇଛି। ତ କିଛି ଦିନ ପାଇଁ ବ୍ରେକ୍ ହେବ, ତାପରେ ପୁଣି କଣ୍ଟିନ୍ୟୁ। ଏ କିଛି ଯେଉଁ ଫ୍ରୁଟିଂ ହେଇଛି, ତାକୁ ଆମେ ହାରଭେଷ୍ଟ କରିନେଲା ପରେ ଏ ଗଛ ଟିକେ ଫାଙ୍କା ହେଇଗଲେ ପୁଣି ଫୁଲ ଆଉ କଷି ଷ୍ଟାର୍ଟ ହେଇଯିବ। ଇଏ 12 ମାସ ଧରିକି ଫ୍ରୁଟିଂ ଦେଉଛି। ତ ମାନେ ଫ୍ରୁଟିଂ ନିଶ୍ଚିତ ଭାବରେ ଦେବ 12 ମାସ ପାଇଁ, କାହିଁକିନା ଏଇଟା ତ ପ୍ରଥମ ଫଳ। କିନ୍ତୁ ମୁଁ ଯାହା ଦେଖୁଛି, ଇଏ ଫଳିବାର ଆଜିକୁ 3ରୁ 4 ମାସ ହେଲାଣି, କିନ୍ତୁ ଫଳ ବି ଧରି ଚାଲିଛି, ଫୁଲ ବି ହେଇ ଚାଲିଛି। ଯଦି ଏଇଟା ଏଟ୍ ଏ ଟାଇମ୍ ବର୍ଷକୁ ହୋଇଥାନ୍ତା, ତାହେଲେ ଏକାଥରକେ ଫୁଲ ହେଇଥାନ୍ତା, ଫୁଲ ହେଇକି ପୁଣି ଫଳ ଧରି ଦେଇଥାନ୍ତା, ବାସ୍, ପୁଣି ଅମଳ କଲା ପରେ ପୁଣି ଆଉଥରେ ହେଇଥାନ୍ତା। କିନ୍ତୁ ଏଇଟା ସେମିତି ହେଉନି। ଦେଖନ୍ତୁ, ମ୍ୟାଚିଓର ଫ୍ରୁଟ୍ ବି ଅଛି, ବହୁତ ଛୋଟ ଫ୍ରୁଟ୍ ବି ଅଛି, ଫ୍ଲାୱାର ବି ଅଛି। ୟା ଦ୍ୱାରା ଫ୍ଲାୱାର ବି ଗୋଟେ ଦୁଇଟା ଅଛି, କିନ୍ତୁ ଫ୍ଲାୱାର ଚାଲିଥିଲା, ଏଇ ୟାସ୍ ବାତ୍ୟା ପାଇଁ ସେଟା ଝଡ଼ିଯାଇଛି। ଦେଖନ୍ତୁ, ଫ୍ଲାୱାର ଅଛି। ତ ଇଏ କଣ୍ଟିନ୍ୟୁସ୍ ଚାଲିବ। ୟାକୁ ଯେତେ ହାରଭେଷ୍ଟ କରି ଚାଲିଥିବେ, ପୁଣି ଫ୍ଲାୱାରିଂ ଆସୁଥିବ, ଫ୍ରୁଟିଂ ଆସୁଥିବ। ତ ଫ୍ରେଣ୍ଡ, ଏ ଗଛକୁ ଆପଣ କେମିତି ଆପଣଙ୍କ ବାଡ଼ି ଅଗଣାରେ ଲଗେଇବେ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣ ମାର୍କେଟରୁ କୌଣସି ବି ଗୋଟେ ଭଲ ସାଇଜ୍ର, ଭଲ କଲର୍ର ଗୋଟେ ଡାଳିମ୍ବ ତୋଳିକି କିଣିକି ଆଣିବେ। ତାର ମଞ୍ଜି କଲେକ୍ସନ୍ କରିକି ବି ଆପଣ ଲଗେଇ ପାରିବେ। ତ ସେମିତି ଲଗେଇଲେ ଆପଣଙ୍କୁ 2ରୁ 3 ବର୍ଷ ଟାଇମ୍ ଲାଗିବ। କିନ୍ତୁ ଯଦି ଆପଣ ଶୀଘ୍ର ଫ୍ରୁଟିଂ ପାଇଁ ଚାହୁଁଥିବେ, ତାହେଲେ ଆପଣ ଯେଉଁ ମାର୍କେଟର ଯେଉଁ ନର୍ସରୀ ମାନଙ୍କରେ ଯେଉଁ ମିଳୁଛି ଚାରା, ଗ୍ରାଫ୍ଟେଡ଼ ପ୍ଲାଣ୍ଟ କିମ୍ବା ଏୟାର ଲେୟରିଂ ପ୍ଲାଣ୍ଟ, ସେ ପ୍ଲାଣ୍ଟକୁ ନେଇ ଆସି ଆପଣ ଗାର୍ଡ଼େନ୍ ଲଗାଇଦେବେ, ଆପଣଙ୍କୁ ୱାନ୍ ଇୟର୍ ଭିତରେ ଫ୍ରୁଟିଂ ମିଳିବ। ତ ଏଇଟା ହେଉଛି ଆମର ଗ୍ରାଫ୍ଟେଡ଼ ପ୍ଲାଣ୍ଟ ଥିଲା। ତ ସେ ଦୃଷ୍ଟିରୁ ଏଇଟା ୱିଦିନ୍ ୱାନ୍ ଇୟର୍ରେ ଇଏ ଫ୍ରୁଟିଂ ଷ୍ଟାର୍ଟ କରିଥିଲା। ଫ୍ଲାୱାରିଂ ତ ଆଫ୍ଟର 6 ମନ୍ଥ ଷ୍ଟାର୍ଟ ହେଇଥିଲା, କିନ୍ତୁ ଫ୍ଲାୱାରିଂ 6 ମନ୍ଥ ଭିତରେ ଆପଣଙ୍କୁ ଫ୍ରୁଟିଂ ଦେବ ନାହିଁ। ଗଛ ଟିକେ ବଡ଼ ସାଇଜ୍ ହେଲେ ତାପରେ ଯାଇକି ଫ୍ରୁଟିଂ, କାହିଁକିନା ଗଛର ଫ୍ରୁଟ୍ ବିୟରିଂ କାପାସିଟି ବି ଆସିବା ଦରକାର। ଦେଖନ୍ତୁ, ଏଇ ଯେଉଁ ଫଳଟା ଧରିଛି, ଡାଳଟା ସବୁ ନଇଁ ପଡ଼ିଛି। ହେଲା, ଏତେ ପତଳା ଡାଳ ଯେ ଇଏ ନଇଁ ପଡ଼ିଛି। ଗୋଟେ ଡାଳକୁ ମୁଁ ସୂତାରେ ବାନ୍ଧିକି ଦେଖିପାରୁଥିବେ, ହେଲା, ସୂତାରେ ବନ୍ଧା ହେଇଛି, କାହିଁକିନା ଇଏ ସେଇ ଯେଉଁ ଏତେ ପତଳା ଡାଳ, ତିନିଟି ଫଳ ଏକା ସାଙ୍ଗେ ଝୁଲିକି ରହି, ଯାହାଦ୍ୱାରା କି ଇଏ ଡାଳ ଭାଙ୍ଗିଯିବାର ପସିବିଲିଟି ଅଛି। ତ ସେ ଦୃଷ୍ଟିରୁ ଆପଣଙ୍କୁ within one year, one year ending ହଉ ହଉ ଆପଣଙ୍କର ଫ୍ରୁଟିଂ ଦେବା ଷ୍ଟାର୍ଟ କରିନେବେ। ତ ପ୍ରଥମେ ଆପଣ କେମିତି ୟାକୁ ପ୍ଲାଣ୍ଟେସନ୍ କରିବେ, ମୁଁ ଆପଣଙ୍କୁ କିଛି ମେଥଡ଼ ବତାଉଛି। ତ ସେ ମେଥଡ଼କୁ ଆପଣ ଫଲୋ କଲେ ଆପଣଙ୍କ ବାଡ଼ି ଅଗଣାରେ ଗୋଟେ ବର୍ଷରେ ଆପଣ ଡାଳିମ୍ବ ପାଇପାରିବେ। କେମିତି ଲଗାଇବେ ଦେଖନ୍ତୁ, ନର୍ସରୀରେ ଆଣନ୍ତୁ କିମ୍ବା ଆପଣ ନିଜ ବାଡ଼ିରେ, ନିଜ ଘରେ ବି ମଞ୍ଜି କଲେକ୍ସନ୍ କରିକି ୟାକୁ ଗଛ ମାନେ କରନ୍ତୁ। ଯେଉଁ ମାଧ୍ୟମରେ ବି ଆପଣ ଚାରା ସଂଗ୍ରହ କଲେ ବି ଆପଣଙ୍କୁ ଗୋଟିଏ ମେଥଡ଼ ଆପଣେଇବାକୁ ପଡ଼ିବ। ସେ ମେଥଡ଼ଟା ହେଉଛି, ପ୍ରଥମେ ଆପଣ 4 ଫୁଟ ଲମ୍ବା, 4 ଫୁଟ ଚଉଡ଼ା ଆଉ 4 ଫୁଟ ଗଭୀରର ଗୋଟେ ବଡ଼ ଗାଢ଼ ଖୋଳିବାକୁ ପଡ଼ିବ। ସେ ଗାଢ଼ରେ ଆପଣ 1/3 ଦେବେ ସଢ଼ା ଗୋବର ଖତ। ସଢ଼ା ଗୋବର ଖତ, ଯେଉଁଟାକି ଗୋବର ବର୍ଷେରୁ ଅଧିକା ହେଇଯାଇଥିବ, ଯେଉଁ ଗୋବର ସଢ଼ି ଯାଇଥିବ ପୁରା, ହେଲା। ଫ୍ରେଶ୍ ଗୋବର କେବେ ଢାଳିବେ ନାହିଁ, କାରଣ ଫ୍ରେଶ୍ ଗୋବର ଢାଳିଲେ ସେଥିରେ ଆପଣଙ୍କର ବ୍ୟାକ୍ଟେରିଆ, ଫଙ୍ଗସ୍, ବହୁତ ଅଣୁଜୀବମାନେ ଥିବେ, ଯାହାଦ୍ୱାରା କି ଗଛକୁ ନଷ୍ଟ କରିଦେଇପାରନ୍ତି।
ଫ୍ରେଶ୍ ଗୋବରକୁ ଢାଳିବେ ନାହିଁ, ସଡ଼ା ଗୋବର, ଗୋଟେ ବର୍ଷ ପୁରୁଣା ଗୋବରକୁ ଆପଣ 1/3, ଯେତିକି ମାଟି ଆପଣ ସେଇ ଗାଡ଼ରୁ ବାହାର କଲେ ତାର 1/3 ସଡ଼ା ଗୋବର ଢାଳିବେ। ଆଉ 1/3 ଢାଳିବେ ଆପଣ କିଛି କମ୍ପୋଷ୍ଟ ଢାଳିଦେବେ, ହେଲା। ତାପରେ ମାଟିକୁ ତା ଦେହରେ ମିଶାଇବେ, ପୁରା ସେଇ ପୁରା ମାଟିକୁ ଗୋବର ଆଉ କମ୍ପୋଷ୍ଟକୁ ମିଶାଇକି ପୁରା ଫେଣ୍ଟିକି ପୁରା ସେ ଗାଢ଼କୁ ଫିଲ୍ଅପ୍ କରିଦେବେ। ଗାଢ଼ ଯେତିକି ମାନେ ଉଞ୍ଚା ଅଛି, ମାନେ ମାଟି ସମାନ ଠାରୁ ଟିକିଏ 3-4 ଇଞ୍ଚ ଉଞ୍ଚା କରିବେ, କାହିଁକିନା ସେ ଯେତେବେଳେ ଯେହେତୁ ମାଟିଟା ଆପଣ ହାଲକା ମାଟିଟା ଭର୍ତ୍ତି କଲେ ଗୋବର ଫୋବର ଦେଇକି, ସେତେବେଳେ ଆପଣ ପାଣି ଢାଳିବେ, ସେ ଅଟୋମେଟିକାଲି ଦାବିଯିବ, ତା ଦେହରେ ଖାଲ ହେଇଯିବ। ତେଣୁ କରିକି ଆପଣ ଯେତେବେଳେ ମାଟି ଭରି ବାହାର ଭରିଲା ପରେ 4 ଇଞ୍ଚ ଖଣ୍ଡେ ଉଞ୍ଚା କରିବେ। ଉଞ୍ଚା କରିକି ତା ଉପରେ ଆପଣ ଗଛ ଲଗାଇବେ। ଏଇ ଯେଉଁ ମୁଁ ଆପଣଙ୍କୁ ନ୍ୟୁଟ୍ରିଏଣ୍ଟ ସବୁ କହିଲି, ସଡ଼ା ଗୋବର ଖତ, କମ୍ପୋଷ୍ଟ ଆଉ ମାଟି ଦେଇକି ଲଗାଇବେ, ତ ଏ ନ୍ୟୁଟ୍ରିଏଣ୍ଟ ଆପଣଙ୍କୁ ପୁରା ଡାଇରେକ୍ଟ ଫ୍ରୁଟିଂ ଦେବା ପର୍ଯ୍ୟନ୍ତ ଇଏ ପୁରା ଏନର୍ଜି ଯୋଗାଇବ। ଆଉ ଏଇ ଗଛ ବହୁତ ରେପିଡ଼ଲି ଗ୍ରୋଥ୍ କରିବ ଯଦି ଏତିକି ମେଥଡ଼ ଆପଣ ଫଲୋ କରିକି ଲଗାଉଥାନ୍ତି। ପୁରା ଗଛ ବହୁତ ରେପିଡ଼ଲି ଗ୍ରୋଥ୍ କରିବ ଆଉ ଆପଣଙ୍କୁ ଗୋଟେ ବର୍ଷ ପରେ ବହୁତ ବଢ଼ିଆ ଫ୍ରୁଟିଂ ଦେବ। ମନେ ରଖିଥିବେ, ଗଛ ଯେତେ ବଡ଼ ସାଇଜ୍ ହେବ, ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଫ୍ରୁଟିଂଟା ସେତେ ଭଲ ହେବ। ଗଛ ଯଦି ନନଡ଼ିଆ ହେବ, ପତଳା ହେବ, ତାହେଲେ ଆପଣଙ୍କର ଫ୍ରୁଟିଂ ଭଲ ହେବ ନାହିଁ। ତ ଫ୍ରୁଟିଂ ଭଲ ପାଇବା ପାଇଁ ହେଲେ ଆପଣଙ୍କୁ ମୋଟା ଗଛ କରିବାକୁ ପଡ଼ିବ, ହେଲା। ମୋଟା ଗଛ ଆପଣଙ୍କୁ ନ୍ୟୁଟ୍ରିଏଣ୍ଟ ଭଲ ଦେଲେ ଯାଇକି, ଡାଇରେକ୍ଟ ଗୋଟିଏ ଦୁଇ ଚଟା ମାରିକି ଆପଣ ଯଦି ଡାଳିମ୍ବ ଗଛଟି ପୋତି ଦେଉଛନ୍ତି, ତ ନିଶ୍ଚିତ ଭାବରେ ସେ ଡାଳିମ୍ବ ଗଛ ଲାଗିଯିବ ସତ୍ୟ, କିନ୍ତୁ ସେଥିରେ ଆପଣଙ୍କୁ ଫ୍ରୁଟିଂ ଦେବାକୁ ହେଲେ ଆପଣଙ୍କୁ ବହୁତ ଟାଇମ୍ ନେବ। କାହିଁକିନା ଦୁଇ ଚଟା ମାରିକି ଯଦି କୋଦାଳରେ ଦୁଇ ଚଟା ମାରିଦେଇ ଆପଣ ଲଗେଇଦେଲେ, ଗଛ ତ ଲାଗିଗଲା, ଗଛ ଗ୍ରୋଥ୍ ବି ହେବ, କିନ୍ତୁ ତା'ର ଗ୍ରୋଥ୍ ବହୁତ ସ୍ଲୋ ରହିବ। କାହିଁକିନା ଟାଣୁଆ ମାଟିକୁ, ପଥୁରିଆ ମାଟିକୁ ସିଏ ଚେର ଭିତରକୁ ଏତେ ସହଜରେ ପ୍ରବେଶ କରିପାରିବ ନାହିଁ, ଆଉ ମାଟିକୁ ଯେଉଁ ଏୟାର ସାର୍କୁଲେସନ୍ ହେବ ନାହିଁ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ଭଲ ହେବ ନାହିଁ। ଗଛ ତଳୁ ମାନେ ଚେର ଆଡ଼ୁ ଯେତେ ଗ୍ରୋଥ୍ ହେଉଥିବ, ଉପର ଆଡ଼ୁ ସେତେ ଗ୍ରୋଥ୍ ହେବ। ତ ମାଟିଟାକୁ ଯେତେ ହାଲକା ରଖିବେ, ତ ସେତେ ଭଲ ହେବ। ତାପରେ ଆଉ ଗୋଟେ କଥା ମନେ ରଖିବେ, ଆମର ଏ ଗଛ ମୂଳରେ ଦେଖନ୍ତୁ ଯେଉଁ ମଲଚିଂ କରାହେଇଛି, ଅର୍ଗାନିକ୍ ମଲଚିଂ, ଘାସ କୁଟା ଯାହା ବି ହଉ ଗଛ ମୂଳରେ ପୁରା ଲଦି ଦିଆଯାଇଛି, ଯାହାଦ୍ୱାରା କି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଗୋଟେ ହେଉଛି ଆପଣଙ୍କର ଯେଉଁ ମଏଶ୍ଚରଟା ମେଣ୍ଟେନ୍ ରହିବ, ଯେଉଁ ପାଣିଟା ଦେବେ ଗଛ ମୂଳରେ ସେଟା ଓଦା ରହିବ, କାହିଁକିନା ସୂର୍ଯ୍ୟକିରଣ, ଡାଇରେକ୍ଟ ସୂର୍ଯ୍ୟକିରଣ ଆପଣଙ୍କ ଗଛ ମୂଳକୁ ପଡ଼ିବ ନାହିଁ, ଯାହାଦ୍ୱାରା କି ସେ ଗଛ ମୂଳରେ ଯେଉଁ ପାଣି ଦେଲେ ସେଟା ମଏଶ୍ଚର ମେଣ୍ଟେନ୍ ରହିବ। ଦ୍ୱିତୀୟ କଣ୍ଡିସନ୍ ହେଲା, ଦ୍ୱିତୀୟ ବେନିଫିଟ୍ ହେଲା, ଯେହେତୁ ଇଏ ହେଉଛି ଅର୍ଗାନିକ୍ ମଲଚିଂ, ହେଲା। ଅର୍ଗାନିକ୍ ମିନ୍ସ ଆପଣଙ୍କର ନଡ଼ା ହେଉ କି ମଲା ଘାସ ହେଉ, କୌଣସି ବି ଗଛପତ୍ରର ଅବଶେଷ ଆପଣ ନେଉଛନ୍ତି, ତ ସେଇଟା ଆସ୍ତେ ଆସ୍ତେ ସମୟକ୍ରମେ ଯେତେବେଳେ ବର୍ଷା ହେବ, ପାଣି ମିଶି ପଡ଼ିବ, ତ ସେଇଟା ଆସ୍ତେ ଆସ୍ତେ ସେଇଟା ମାଟିରେ ମିଶିବ, ହେଲା, ସଡ଼ିକି ସେଇଟା ମାଟିରେ ମିଶିବ, ଯାହାଦ୍ୱାରା କି ଆପଣଙ୍କର ମାଟିର ଅର୍ଗାନିକ୍ କାର୍ବନର ମାତ୍ରା ବଢ଼ି ଚାଲିବ, ହେଲା। ଆଉ ଏଥିରେ ବେନିଫିଟ୍ କ'ଣ ହେବ ଦେଖିବେ, ଏଇଥିରେ ଏମିତି ମଲଚିଂ କରିକି ଆପଣ ଆଫ୍ଟର ୱାନ୍ ମନ୍ଥ ଦେଖିବେ, ସେଇ ଯେଉଁ ମଲଚିଂ ତଳେ ସେ ଯେଉଁ କୁଟା ନଡ଼ା ଯାହା ବି କାଣ୍ଡି କରିଥିବେ, ତା ତଳେ ଟିକେ ଟେକିକି ଦେଖିବେ, ତା ତଳେ ବହୁତ ଗୁଡ଼ା କୀଟ ପତଙ୍ଗ ଭର୍ତ୍ତି ହେଇଯାଇଥିବେ, ଯେଉଁଗୁଡ଼ା କି ଆପଣଙ୍କ ଗଛ ପାଇଁ ବହୁତ ଉପକାରୀ। ପ୍ରଥମତଃ ହେଉଛି ଜିଆମାନଙ୍କର ସଂଖ୍ୟା ବଢ଼ିବ। ଜିଆମାନେ ତା ତଳେ ଆକ୍ଟିଭିଟି କରିବା ଆରମ୍ଭ କରିଦେବେ, ତା ଭିତରେ ଖୋଳିବେ ମାଟିକି, ଯାতে ମାଟିର ହାଲକା ରହିବ। ପ୍ରଥମତଃ କେଚାଣ୍ଡି ବି ରହିବେ, ହେଲା। ବହୁତ ପ୍ରକାର ଅଣୁଜୀବ ବି, ଯେଉଁଟାକି ମାଇକ୍ରୋ ଅର୍ଗାନିଜିମ୍, ଯେଉଁଟାକି ଅର୍ଗାନିକ୍ ମ୍ୟାଟରକୁ ସିମ୍ପ୍ଲିଫାଏ କରିକି ନ୍ୟୁଟ୍ରିଏଣ୍ଟରେ ପରିଣତ କରିଦିଅନ୍ତି ଗଛ ପାଇଁ, ତ ସେଗୁଡ଼ାକର ଗ୍ରୋଥ୍ ବି ବହୁତ ମାତ୍ରାରେ ହେବ, ଯାହାଦ୍ୱାରା କି ଆପଣଙ୍କ ଗଛର ଗ୍ରୋଥ୍ ବହୁତ ଭଲ ରହିବ। ଆଉ ଯେତେ ଶୀଘ୍ର ଗଛ ଗ୍ରୋଥ୍ ହେବ, ଯେତେ ବଡ଼ ସାଇଜ୍ ହେବ, ଆପଣଙ୍କୁ ଫ୍ରୁଟିଂ ବହୁତ ଭଲ ଦେବ। ଆଉ ଯେତେ ଗଛ ହେଲ୍ଦି ରହିବ, ଯେତେ ଗଛ ଗ୍ରୋଥ୍, ଫଳର ସାଇଜ୍ ବି ସେଇଭଳିଆ ଆସିବ। ଆପଣଙ୍କ ଗଛ ଯଦି କୁନ୍ଥେଇ କୁନ୍ଥେଇ ବଢ଼ୁଥିବ, ବହୁତ ସ୍ଲୋ ବଢ଼ୁଥିବ, ତା ଫ୍ରୁଟ୍ ବି ସେମିତି ଛୋଟ ହେବ, ବେଶୀ ବଡ଼ ସାଇଜ୍ ଫ୍ରୁଟ୍ ପାଇପାରିବେ ନାହିଁ, ହେଲା। ତ ଫ୍ରେଣ୍ଡସ୍, ଗଛ ନିଶ୍ଚିତ ଭାବରେ ଲଗାନ୍ତୁ ଆପଣଙ୍କ ବାଡ଼ି ଅଗଣାରେ। ଗଛ ଲଗାଇଲେ ଆପଣଙ୍କୁ କେତେ ଯେ ବେନିଫିଟ୍ ଆପଣ ଲଗାଇଲେ ଅନୁଭବ କରିବେ। କାହିଁକିନା ଗଛ ପ୍ରଥମତଃ ଆପଣଙ୍କୁ ଅକ୍ସିଜେନ୍ ଦେବ, ଦ୍ୱିତୀୟତଃ ଆପଣଙ୍କୁ ଫ୍ରୁଟ୍ ଦେବ, ତୃତୀୟତଃ ଆପଣଙ୍କୁ ଖୁସି ଦେବ। ଏତେ ଖୁସି ଲାଗିବ, ଆପଣ ଯେତେବେଳେ ଫ୍ରୁଟ୍ ଲଗାଇକି ନିଜେ ତୋଳିକି ନେବେ, ଆପଣଙ୍କୁ କେମିତି ଲାଗିବ। ମୁଁ ଯେମିତି ବର୍ତ୍ତମାନ ତୋଳିଲି, ତ ସେମିତି ତୋଳିକି ଆପଣ ବାଡ଼ିରେ ଦେଇ ତୋଳିକି ନେଇ ଖାଇବେ, ତାର ଚାର୍ମ ଅଲଗା। ଆପଣ ମାର୍କେଟରୁ ହୁଏତ କିଣିକି ଆଣିପାରନ୍ତି, ଆପଣଙ୍କ ପାଖରେ ପଇସା ଥାଇପାରେ, କିନ୍ତୁ ଏ ଜିନିଷ ଆପଣ ପାଇବେନି। ଏ କ୍ୱାଲିଟିର ଜିନିଷ ଆପଣଙ୍କୁ କେବେ ବି ମାର୍କେଟରେ ମିଳିବ ନାହିଁ। କାହିଁକି ମିଳିବ ନାହିଁ, ମୁଁ ତା କାରଣ ବି ବତେଇ ଦେଉଛି, ଶୁଣନ୍ତୁ। ମାର୍କେଟରେ ଜେନେରାଲି ଯାହା ବି ମିଳୁଛି, ସେଟା ଓଡ଼ିଶା ବାହାରର ପ୍ରଡ଼କ୍ଟ। ଓଡ଼ିଶା ଭିତରେ ଏ ଫ୍ରୁଟ୍ର ଚାଷ ନାହିଁ। ତେଣୁ ଓଡ଼ିଶା ବାହାରୁ ଯେତେବେଳେ ଆସୁଛି, ତାକୁ ପ୍ରିଜର୍ଭ କରିବା ପାଇଁ ତା ଦେହରେ କେମିକାଲ ହେଭି ମାତ୍ରାରେ ଦିଆଯାଉଛି, ଯେଉଁଟାକି ଆମ ଶରୀର ପାଇଁ ବହୁତ ଡେଞ୍ଜରିୟସ୍ ଫ୍ରେଣ୍ଡସ୍। ତ ଆପଣ ବାଡ଼ି ଅଗଣାରେ ଯଦି ଲଗେଇକି ଅର୍ଗାନିକ୍ ଉପରେ ଆପଣ ଖାଇପାରୁଛନ୍ତି ଫ୍ରୁଟ୍, ତାଠୁ ଭଲ ଆଉ କିଛି ବି ହେଇନପାରେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Jay Hind, Jay Bharat.